ରେ ଗେଡୁଆ ଭାଇ, ଗେଡୁଆ ଭାଇ, ଓ ଗେଡୁଆ ଭାଇ। ହଁ ରେ ଭାଇ।
ରେ ଭାଇ, ଏ ଆସୁନ ଜଲ୍ଦି। ଆଁ, ଏତେ ଡେରି ଡେରି କଲେ କେମିତି ହବ କହିଲ? ସିଆଡ଼େ ପୁଣି ଆମେ ଢୋଲ ବଜେଇବାକୁ ଯିବା ନା ନାଇଁ? ଏ ଆସ ବା ଜଲ୍ଦି।
ଏ କଥା କ'ଣ କି ଭାଇ, ଏ ଟିକେ ପଖାଳ ଭାତକୁ ଶୁଖୁଆ ଭଜା ଲଗେଇ ଖାଉଥିଲି ତ, ସେଇଥିପାଇଁ ଟିକେ ଡେରି ହେଇଗଲା। ଯିବା ବା, ଯିବା ଯିବା। ବରଯାତ୍ରୀ ଆସିବା ପୂର୍ବରୁ ଆମେ ଯାଇକି ପହଞ୍ଚି ଯାଇନଥିବା କି? ବ୍ୟସ୍ତ ନା।
ଏ ଭାଉଜ ତାହେଲେ ଶୁଖୁଆ ପୋଡ଼ା କରିଥିଲେ ନାଇଁ? ଯା ହଉ, ପଖାଳ ଭାତକୁ ଶୁଖୁଆ ପୋଡ଼ା ଉଡ଼ି ଯାଇଥିବ ଶହେ ଶହେ। ଆଉ ହଉ, ଏବେ ପେଟ ତ ଥଣ୍ଡା ପଡ଼ିଗଲା। ଏବେ ଚାଲ ସିଆଡ଼େ ହାତଟାକୁ ବି ଟିକେ ଗରମ କରିଦେବା ଢୋଲ ବଜେଇକି। ଚାଲ ବା।
ଆଉ ଟିକେ ରହ, ସେ ତ ଭାଉଜକୁ କୁହେ ଭିତରୁ ଢୋଲଟା ଆଣୁ, ନେଇକି ଯିବେ ଏକାଥରକ। ଆଉ ଏ ହୟ ହୟ, ଶୁଭୁଛି ନା ନାଇଁ ବା? ଏ ଭିତରୁ ଢୋଲଟା ଆଣିଲ, ମୁଁ ଯାଏ, ସେପଟେ ବରଯାତ୍ରୀ ପଳେଇ ଆସିବ। ଏ ଖାଲି ହାତରେ କ'ଣ ଚାଲି ଆଇଲ ମ? ଆଉ କହିଲି ବା ଢୋଲଟା ନେଇକି ଆସିବା ପାଇଁ, ଢୋଲଟା ନେଇକି ଆସୁନ। ଆଣିଲେ ଯିବି ହାରି, ବରଯାତ୍ରୀ ଆସିବା ପୂର୍ବରୁ ଯାଇକି ଝିଅ ଘରେ ଢୋଲ ବଜାଇବାକୁ ପଡ଼ିବ।
ଓହୋ, ଢୋଲ ଆଣିବାର ଥିଲା? ମଲା, ମତେ ଶୁଭିଲାନି ଲୋ।
ତମକୁ କ'ଣଟା ଶୁଭା ଯାଉଛି ଯେ ଏଇଟା ଶୁଭିବ? ଯାଅ ବା, ନେଇକି ଆସ, ଡେରି ଡେରି ହଉଛି।
ହଁ, ତମେ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆଉଛି।
ଏ ଶୁଆ ମାଇକିଣା ମାନଙ୍କୁ ଗୋଟିଏ କାମ ବରାଦ କରିବ, ହଲି ଦହଲିକି କରୁଥିବେ।
ଏ ହଁ ବା ଭାଇ, ଯାହା କହିଲ ଠିକ କହିଲ ମ। ଇଏ ଆଜିକାଲି ମାଗଣା ମାନଙ୍କ ହାତରୁ ବୋଲଟେ ଉଠେଇ ପାରିବନି। ହେଇ ମୋ ମାଗଣା ଦେଖୁନ, ତାକୁ କହିଲି ସକାଳୁ ଉଠିଲେ ମାନେ କେ କାହା ମୁଖ ଦର୍ଶନ କର କି ନ କର, ଆଗେ ମୋ ମୁଖ ଦର୍ଶନ କରିବୁ, ମୋ ଗୋଡ଼ ପାଦ ଧୂଳିକି ଆଗେ ମୁଣ୍ଡରେ ମାରିବୁ, ତାପରେ ଯୁଆଡ଼େ ବୁଲିବୁ ବୁଲିବୁ। ହେଲେ ମୋ କଥା କଣ ମାନୁଛି? ଏ ମାଗଣା ମାନଙ୍କୁ ବୁଝେଇ ହବନି କି ପାରି ହବନି ବା। ଏ ଭାଇ, ତୁ କହିଲୁ, ସ୍ୱାମୀ ଏକ ପରକାଳର ଦେବତା, ଲୋକ କହିଯାଇଛନ୍ତି ନା ନାଇଁ?
ହଁ, କହିଯାଇଛନ୍ତି।
ହେଲେ ମୋ ମାଇଗଣାଟା ବୁଝେନି। ତାକୁ ଯେତେ ଥର କହିଛି ବିଛଣା ଛାଡ଼ୁ ଛାଡ଼ୁ ଆଗେ ମୋ ପାଦ ଧୂଳିକି ମୁଣ୍ଡରେ ମାରିକି ମତେ କୁଣ୍ଢେଇକି ଧରିକି ଜୁହାର ହବୁ। ହଁ ତ ମତେ ଜୁହାର ହେବା ତ ଦୂରର କଥା, ସକାଳୁ ଉଠିବ ମାନେ ଗୋଟେ ଗୋଇଠାଟା ମାରିଦେଇ ମତେ କହିବ ଝାଡ଼ୁ ଆଣିକି ଯାଇକି ଝାଡ଼ୁ ମାର। ଏ ଗୋଟେ କଥା କହିଲୁ।
ରେ ଭାଇ, ତୁ ତୋ ଦୁଃଖ କଥା କ'ଣ କହୁଛୁ? ମୋ ଦୁଃଖ କଥା ଶୁଣିଲେ ତୋ ମୁଣ୍ଡ ବାଇ ହେଇଯିବ। ଦେଖୁନୁ, ତୁ ତ ହେଲେ ଘରର ପଦାରର ଝାଡ଼ୁ ମାରୁଛୁ, ମୁଁ ଝାଡ଼ୁ ମାରିବା ସାଥେ ସାଥେ ଲୁଗା ସଫା କରିବି, ବାସନ ସଫା କରିବି, ଓ ଗୁହାଳ ସଫା କରିବି, ଗୁଡ଼ାଏ କାମ କରୁଛି। ବାହାରେ ମଣିଷ ଖଟି ଖଟି ଆସିବ, ଘରେ ଆସିକି ବି ଖଟିବ। ଆଉ ଇଏ ମାଇକିନା ମାନେ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସି ଗିଳିବା ଛଡ଼ା ଆଉ କିଛି ଜଣା ନାହିଁ ମ।
ଏ ଭାଇ, ଏ ଚୁପ ହେଇଯା। ଏ ଆଇଲେ ନା କ'ଣ? ଭାଉଜ ଆଇଲା ନା କ'ଣ? ଶୁଣିବ ଯଦି ଏଇନା ତୋ ଉପରେ ଚଢ଼ି ଯାଇଥିବ। ହାଇ ନିଅ, ରହିଲା ତମ ଢୋଲ।
ସେଇଟା ମୋର ଢୋଲଟା ଟିକେ ଧୀରେ ଥୋଇଲେ ହୁଅନ୍ତାନି? ହଁ, ଆଣିକି କାଚି ପକଉଛ।
ମାନେ ମୁଁ କାଚିଲି କେତେବେଳେ? ମୁଁ ତ ଥିରିକିନା ଥୋଇଲି। ମୁଁ କାଚିଛି ନା? କାଚିଛି ନା? ମୋ ନାଁରେ ମିଛ କଥା କହୁଛ।
ଏ ଆରେ ଢମଣା, ତୋ ଭାଉଜ ଢୋଲଟାକୁ କାଚିକି ଥୋଇଲାନି? ହଁ, ତୁ ବା ଥିଲୁ, କହିଲୁ ଦେଖି।
କାଚିଲେ କୋଡ଼ିଆ? ହଁ, କାଚିଲେ କୋଡ଼ି? ଥୋଇଲେ ନା ଆଉ। ତୋର ବି ଯୋଉଭଳିଆ କଥାବାର୍ତ୍ତା। ଛାଡ଼ ଛାଡ଼। ଦେଖିଲ, ଶୁଣିଦେଲ ତ, ମୁଁ କାଚିକି ଥୋଇନି ହେଲା। ତମେ ଖାଲି ବାହାନା ଖୋଜୁଛ ମୋ ସହିତ ଝଗଡ଼ା କରିବ ବୋଲିକା, ଆ ଛଡ଼ା କିଛି ନୁହଁ। ବାପା, ବାପା।
ଏ କଣ ଲାଗିଲା ଟୋକା?
ତମେ ଢୋଲ ବଜେଇବାକୁ ଯାଉଛ?
ହଁ, ଢୋଲ ବଜେଇବାକୁ ଯାଉଛି।
ତମେ ଯଦି ଢୋଲ ବଜାଉଛ ମତେ ବି ନେଇ ଚାଲୁନ, ମୁଁ ମହୁରି ବଜେଇଦେବି। ହଁ, ବାପା ଭଳିଆ ଢୋଲା ଆଉ ମହୁରି ବଜେଇବୁନି ତ ଆଉ କ'ଣ କରିବୁ? ପାଠ ସାଠକୁ ପୋଡ଼ିକି ଖାଇକି ପୋଡ଼ା ମୁହାଁ ଚାଲିଲା କଣ ନା ବାପ ସହିତ ମହୁରି ବଜେଇବା। ଏମିତି ତୋ ଜୀବନରେ ବଜେଇଥିଲୁ ନା?
କି କଥା, ମୋ ପୁଅ ଆଉ ସେ ମହୁରି ବଜେଇବନି? ନାଲି ଆଖି କଣ ଦେଖଉଛ ବା? ନାଲି ଆଖି କଣ ଦେଖଉଛ? ହେଁ, ମୁଁ କଣଟା ଖରାପ କହିଦେଲି?
ଖରାପ କହୁନ ତ ଆଉ କ'ଣ ଭଲ କହୁଛ? ହେଁ?
ଏ ଭାଇ ଧମଣା, ତୁ କହିଲୁ ମୁଁ କଣ ଖରାପ କହିଦେଲି? ହେଁ, ଦେଇ ଭାଇ, ମୁଁ ଢୋଲ ବଜଉଛି ଆଉ ମୋ ପୁଅ ଢୋଲ ବଜେଇବନି? ହେଁ?
କୋଉ ବାପ ଥାଏ ତା ଛୁଆକୁ ପାଠ ପଢ଼େଇକି କୋଉଠି କ'ଣ ଟିଚର, ଇଞ୍ଜିନିୟର, ଡାକ୍ତର କରାଏ, ଆଉ ତମେ କହିବ ମୁଁ ଢୋଲ ବଜାଉଛି ମାନେ ମୋ ପୁଅ ବି ଢୋଲ ବଜାଉ।
ହେଁ, ଏଥିରେ କଣ ଖରାପ କଣ ଅଛି ବା?
ମୋ ପୁଅ ପାଠ ପଢ଼ିକି ଗୋଟେ ବଡ଼ ମଣିଷ ହବ, ଆଉ ତମ ଭଳିଆ କୋଉ ବାହାଘରିଆ, କୋଉ ବ୍ରତଘରିଆ, କୋଉ ସଂକୀର୍ତ୍ତନରେ ଯାଇକି ଢୋଲ ବଜେଇବନି। କଥା କୁହାଉଛି ବୋଉ। କାହିଁକି? ବାପା ଢୋଲ ବଜାଉଛି ମାନେ ମୁଁ ଢୋଲ ବଜେଇବି। ମୁଁ ସେ ପାଠ ପାଠ ପଢ଼ିବିନି। ଢୋଲ ବଜେଇବୁ ନା ଢୋଲ ବଜେଇବୁ? ତ କାନକୁ ଏଇନା ରଗଡ଼ିକି ଯଦି ଛିଣ୍ଡେଇ ନଦେବି ତାହେଲେ ମତେ କହିବୁ।
ବଜେଇବା ଚିନ୍ତାଧାରା ଆଣିବୁ? ଆଁ, ଆଉ ଆଣିବୁ? ନା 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 ଲୋ, ନା ଲୋ ବୋଉଲୋ, କାଟିଲା। ଆଣିବିନି ବା କହୁଛି, ଛାଡ଼େ ମୋ କାନକୁ। ଛାଡ଼ିଦେଲି। ଆଉ ଥରେ ଯଦି ତୋ ବୋପା ଭଳିଆ ଢୋଲ ବଜା କଥା କହିଥିବୁ, ତାହେଲେ ମତେ ଚିହ୍ନିବୁ। ଏ ଭାଇ, କାହିଁ ଭାଉଜକୁ ରାଗୁଛି କହିଲୁ? ହଁ, ଏ ଚାଲ ବା, ଯିବା, ସିଆଡ଼େ ଡେରି ହଉଛି। ଆଉ ଥରେ ଯଦି ମୋ ପୁଅକୁ ଢୋଲ ବଜା କଥା ଶିଖେଇଥିବ ନା, ତାହେଲେ ଚିହ୍ନିବ ମତେ।
ଏ ଭାଇ, ଚାଲେ ଚାଲେ ଯିବା।
ଏଛୁ। ଏ ହେ ହେ, ମୋ ପୁଅର ଅନୁଗୋଳଟାକୁ ବିଗାଡ଼ି ଦେଲା ନା, ବିଗାଡ଼ି ଦେଲା ଟକଳି ଖଣ୍ଡାକା ଛିଙ୍କିକି। ସେଇଠି ଛିଙ୍କି ପକେଇଲା। ଏବେ ତ ସେଇ ଭଗବାନ ହିଁ ସାହା ଭରସା ମୋ ପୁଅର ଲୋ। ଛିଙ୍କିବାକୁ ଜାଗା ପାଇଲାନି, ଘରୁ ବାହାରିକି ଯାଇଛି କି ନାହିଁ ମୋ ପୁଅ, ଯାଇକି ଛିଙ୍କି ପକେଇଲା ତାରି ଆଗରେ। ନାକରେ ହେଲେ ଦିଟା ଶାବଳ ପୁରେଇ ଦେଇଥାନ୍ତୁ, କମ ସେ କମ ମୋ ପୁଅ ଆଗରେ ତ ଛିଙ୍କି ନଥାନ୍ତୁ। ପଚାତି ଟକଳି।
ଗଲା ଗଲା ତ। ହଁ, ବଚ୍ଚାତି ମାଇକିନା ଢୋଲକୁ ନ ଛୁଣୁ ଛିଙ୍କିକି ଅନୁକୂଳଟାକୁ ବିଗାଡ଼ି ଦେଲା।
ଅନେଇକି କଣ ରହିଲା ବା? ଆଉ ଯାଉନ ଜଲ୍ଦି।
ହଁ ହଁ ହଁ, ଯାଉଛି ବା, ଯାଉଛି।
ଏ ପୁଅ, ଚାଲେ ଚାଲେ, ବସିକି ପାଠ ପଢିବୁ, ଢୋଲ ବଜେଇବ। ହାଲୋ ହାଲୋ, ଯାହା କହ, ବର ତ ସିଆଡ଼େ କୋଉ ଟୋକିକି ଧରିକି ଫେରାର ହେଇଗଲାଣି। ଆଉ ଆର ଆଉ କଣ ବାହାଘର ହବ କିଲୋ? ଆକୁ କିଏ ବାହା ହବ ବା? ଏଇଟା ହାଲୋ, ଆଉ ଏଠି ଠିଆ ହେଇକି କିଛି ଲାଭ ନାହିଁ, ଚାଲ ଯିବା ହାରି। ଆଉ ତା ତ ବାହାଘର ଭାଙ୍ଗିଗଲା, ଆଉ କଣ ଅଛି ଯେ?
ଏ ଭାଇ ଢମଣା, ଆ ଠିଆ ହେଇକି କାହିଁ ରହିଲ ଯେ? ଏ ଚାଲୁନୁ ବଜେଇବା।
ଏ ଭାଇ, ବଜେଇବୁ କଣ ଯେ? ଆ ବର ସିଆଡ଼େ କୋଉ ଟୋକିକି ଧରି ଫେରାର ହେଇଗଲାଣି, ଏ କଥା ତ ହଉଛନ୍ତି ଶୁଣୁନୁ।
ହେ ଏ, ସେ ଯାହା ହଉ ମ, ଆମେ ପଇସା ନେଇକି ଯିବା ନା ଆଉ। ଆମକୁ ଡାକିଥିଲେ ବାଜା ବଜେଇବା ପାଇଁ, ଆମେ ବାଜା ବଜେଇକି ପଇସା ନେଇକି ପଳେଇବା। ହଁ, ନହେଲେ ଦେବେନି ଯେ।
ହେ ଗେଡୁଆ ଭାଇ, ବାଜା ବଜେଇଲେ ବି ପଇସା ଦେବେନି, ବାଜା ନ ବଜେଇଲେ ବି ପଇସା ଦେବେନି। ଆଉ କେମିତି ଦେବେ କହୁନ? ଆଉ ସିଆଡ଼େ ବା କାଳେ ବର କୋଉ ଟୋକିକି ଧରି ପଳେଇଗଲାଣି, କଥା ହଉଛନ୍ତି, ଜାଣିପାରୁନ ବୋଧେ।
ଇଏ ଟିକେ ରହିଲ, ସେ ବୋଧେ ଢୋଲ ବଜାବାଲା ଆଇଛନ୍ତି, ତାଙ୍କୁ ବିଦା କରିଦିଅ କହିକି। ଝିଅ ବାହାଘର ତ ହେଇପାରିବନି, ଆଉ ତାଙ୍କୁ ରଖିକି ଲାଭ କ'ଣ? ବେକାରଟାରେ ପଇସା ଯିବ। ଓ ଭାଇ, ଓ ବାଜାବାଲା, ଆଉ ଆବଶ୍ୟକ କିଛି ନାହିଁ ବାଜା ଫାଜା ବଜେଇବାର, ତମେମାନେ ଯାଅ ଏବେ। ଝିଅ ତ ବାହା ହେଇପାରିବନି, ଆଉ ବାଜା ବଜେଇକି ଲାଭ କ'ଣ? ଯାଅ।
ବାଜା ବାଜିବନି? ହଁ, ଆମକୁ ବା ବାଜା ବଜେଇବାକୁ ଡାକିଥିଲ, ଆଉ ବାଜିବନି କ'ଣ ବା? ଆଉ ବାଜିବନି ଯଦି ତାହେଲେ ଆମକୁ ଆମ ପଇସା ଦେଇଦିଅ, ଆମେ ନେଇକି ଯିବୁ।
ଏ ଯାଅ ବା, କାହିଁ ବେକାର ଠିଆ ହେଇକି ଏଠି ବଡ଼ ବଡ଼ ହଉଛ? ଆଡ଼େ ଆମର ଆହୁରି ଦୁନିଆ କାମ ରହିଲାଣି। ଆଉ ସିଆଡ଼େ ବର ଟୋକି ଧରିକି କୁଆଡ଼େ ପଳେଇଗଲାଣି, ଏଠି ଆଙ୍କ ପଇସା ପଡ଼ିଛି। ଏ ଯାଅ।
ଆଉ ବର ଟୋକି ଧରିକି ପଳେଇଗଲା ବୋଲିଆ ଆମର କି ଦୋଷ? ହଁ, ଆମକୁ ଆମ ପଇସା ଦେଇ ଦଉନ, ଆମେ ଯିବୁ। ଓ ବାବୁ, ଓ ଓ ବାବୁ, ଏ ଶଳା ଯା, ପଇସା ନ ଦେଇ ପଳେଇଗଲା ଆଉ।
ଆରେ ଭାଇ, କେମିତି ଦେବ କହୁନ? ସିଆଡ଼େ ତ ବରକୁ ଟୋକି ଧରିକି ଫେରାର ହେଇଗଲାଣି, ଆଉ ତ ବାହାଘର ହେଇପାରିଲାନି, ସିଏ କୁଆଡ଼େ ଆଉ ପଇସା ପତ୍ର ଦେବେ? ଏ ଚାଲ ଚାଲ, ପଳେଇ ଚାଲ।
ଏ ବୁଝିଲୁ ଭାଇ ଡମଣା, ଏତିକି ସବୁ ମୋରି ମାଇକିନା ସକାଶୁ ହେଲା।
ଏ ଭାଉଜ କଣ କରିଦେଲେ ବା?
ଆଉ ସିଏ କଲାନି ତା କଣ ଗାଁ ବାଲା କଲା? ଆଉ ସେ ଘରୁ ବାହାରୁ ବାହାରୁ ଦେଖୁନୁ କେମିତି ଛିଙ୍କି ପକେଇଲା। ସେ ପଚାତି ମାଇକିନା ଗୋଟେ ଲକ୍ଷଣ ଅଛି, ଆଉ ଯେତେବେଳେ ଛିଙ୍କିବ ଆଉ କାମ ଫଟିକିନା ବିଗିଡ଼ିଯିବ। ଆଉ ବିଗିଡ଼ିଗଲା, ଆଉ ଦେଖେ ଦେଖେ ନିଜେ।
ଏ ଭାଇ, ସେ ସବୁ ଅନ୍ଧବିଶ୍ୱାସୀ କଥା, ତୁ କଣ ସେ ମାନ୍ଦା ଯୁଗର କଥାକୁ ଧରିକି କହୁଛୁ କହିଲୁ? ଛିଙ୍କିଲେ ସବୁ କାମ ବିଗିଡ଼େ? ସେ ଟୋକା କୁଆଡ଼େ ଟୋକିକି ଧରିକି ପଳେଇଗଲା, ସେଇଥିପାଇଁ ଆଙ୍କ ବାହାଘର ଅଟକି ଗଲା। ଆଉ ଏଥିରେ ଭାଉଜର କି ଦୋଷ? ଚାଲ ଯା।
ଆରେ ଭାଇ, ତୁ ଜାଣିନୁ, ମୋ ମାଇକିନା ଖଣ୍ଡକ ଏମିତି ମାଇକିନା, ହଁ ଯେତେବେଳେ ଛିଙ୍କିବ ହଁ ଫଟିକିନା କାମ ବା ଅଟକି ଯିବ। ଆରେ ଏଇଭଳିଆ ଥରେ ହେଇଛି କି? କେଇ ଥର ହେଲାଣି ଏଇଭଳିଆ।
ଏମିତି କଥା ତାହେଲେ? ତାହେଲେ ତ ରାତି ପାଇଲେ ମୋ ମାଇକିନା ଦିନି ପାଡୁଛି, କାଇଁ ମୋର ତ କୋଉ ଅନୁଗୁଳ ବିଗୁଡୁନି।
ଆରେ ଭାଇ, ତୋ ମାଇକିନା ପାଡୁଛି, ହେଲେ ମୋ ମାଇକିନା ବା ଛିଙ୍କି ପକଉଛି, ଜାଣିପାରୁନୁ ବୋଧେ।
ଆରେ ଗେଡୁଆ, କଣ ପଳେଇ ଆଇଲୁ? ବେଗି ସରିଗଲା କିରେ?
ମୂଳରୁ ବାହାଘର ହେଲାନି, କହିଲା ବେଗେ ସରିଗଲା।
ବାହାଘର ହେଲାନି କେ କାହିଁକି?
କାହିଁକି କଣ ମ, ଗଲା ବେଳୁ ଯୋଉ ମୋ ମାଇକିନା ଛିଙ୍କି ପକେଇଥିଲା, ହବ କୁଆଡୁ କହୁନୁ? ଯାହା ଟିକେ ଦି ପଇସା ମିଳିଥାନ୍ତା, ସେ ବି ପାଣିରେ ଗଲା। ଛେ।
ମଲା, କଥାଟା କ'ଣ ହେଇଛି କହୁନୁ? ତୁ ଗଲା ବେଳକୁ ବାହାଘର ସରିଯାଇଥିଲା କି ରେ?
ଏ ନାଇଁ ବା।
ଆଉ କ'ଣ ତାଙ୍କର ଆଉ କୋଉ ଢୋଲ ବାଲାକୁ ଡକେଇ ଦେଇଥିଲେ କି?
ଏ ନାଇଁ ଲୋ ବୋଉ।
ମଲା, ତାହେଲେ କ'ଣ ହେଇଛି କହୁନୁ?
ହାଲୋ, ସେ ବର କାଳେ କୋଉ ଟୋକିକି ଧରିକି ପଳେଇଗଲା ବୋଲିକା ଏ ଝିଅ ବାହାଘର ଅଟକି ଗଲା। ଆଉ ଢୋଲ କୁଆଡେ ବଜେଇଥାନ୍ତି କହୁନୁ? ଆଉ ତା ଘର ଲୋକ ବିଦା କରିଦେଲେ, କହିକି ତମେ ଯାଅ, ଆଉ ଢୋଲ ଫୋଲ ବଜା ବଜି ହବନି।
ମଲା, ବିଦା କରିଦେଲେ ଆଉ ଡକେଇଥିଲେ, ପଇସା ଦେଲେନି କିଛି ବି? କହିଲୁନି ଅଧା ପଇସା ଦେଇଥାନ୍ତେ।
ଦେଖୁଛୁ, ମୂଳରେ ଫୁଟି କଉଡ଼ିଟେ ଦେଲେନି, କହିକି ବିଦା କରିଦେଲେ, ଆଉ ଅଧା ପଇସା ଦେଇଥାନ୍ତେ। ଏ, ଆଉ ଏତିକି ସବୁ ତୋରି ବୋହୂ ପାଇଁ ହେଇଛି, ତୋରି ବୋହୂ ପାଇଁ। ମାଇଣା ଖଣ୍ଡକ ଯଦି ଦୁଆର ମୋର ଛିଙ୍କି ନଥାନ୍ତା, ଆଜି ମୁଁ ଢୋଲ ବଜେଇ ପଇସା ନେଇକି ଯାଇଥାନ୍ତି। ଛିଙ୍କିକି ସବୁ ବିଗାଡ଼ି ଦେଲା।
ଆଉ ବିଗିଡ଼ିବନି ନା? ଆଁ, ବିଗିଡ଼ିବନି? ତୁ ତ ମରୁଥିଲୁ ସେ ଟୋକଳିକୁ କେମିତି ବାହା ହବୁ ବୋଲିକା। ବାହା ହେଇକି ନେଇକି ଯେମିତି ଆଇଛୁ ହୋ ସେଇଭଳିଆ।
ମତେ ଇଆଡ଼ୁ ସିଆଡ଼ୁ କଣ କହୁଛୁ ଯେ? ତୁ ତ ଝିଅ ଦେଖିଥିଲୁ। ତୁ ଝିଅ ଦେଖିକି କହିଲୁ ବାହା ବୋଲିଆ, ମୁଁ ବାହା ହେବା ପାଇଁ କହିଲି।
ହେଲା, ସେତେବେଳେ କାନରେ ବାଜି ନଥିଲା ତୋ ମାଇକିନା ଏଇଭଳିଆ ଛିଙ୍କିଲେ କାମ ଅଟକି ଯାଏ, ବିଗିଡ଼ି ଯାଏ ବୋଲି। ଆଉ ଯେତେବେଳେ ଆମ କାନରେ ବାଜିଲା, ମୁଁ ତତେ ଆସିକି କହିଲି ପଡ଼ା ମା, ତୁ ଶୁଣିଲୁ କି? ଶୁଣିଲୁ କି ମୋର କୋଉ ଗୋଟେ କଥା? ଖାଲି ଜିଦି ଲଗେଇଲି ମୁଁ କେମିତି ତାକୁ ହିଁ ବାହା ହେବି, ତାକୁ ହିଁ ବାହା ହେବି। ତ ସତେ ଏମିତି ରସ ବହୁଥିଲା ତାଠେଇ ଆଉ।
ଆଉ ମତେ ସୁନ୍ଦରୀଟେ ଦେଖାଯାଉଥିଲା, ଆଉ ମୁଁ ରାଜି ହେଇଗଲି। ଆଉ ମୁଁ କଣ ଜାଣିଛି ଏମିତି ସେ ଛିଙ୍କି ଦେଲେ କାମ ବିଗିଡ଼ି ଯାଏ ବୋଲି?
ଏବେ ତ ଜାଣିଲୁ, ସାରା ଜୀବନ ଭୋଗେ। ହେଇ ଶୁଣେ, ଏବେ ଯେତେବେଳେ ତୁ ବାହାରିବୁ କୋଉ ଅନୁକୂଳରେ, ତ ମାଇକିନାକୁ କହିବୁ ମୋ ଆଗରେ ଠିଆ ହବୁନି। ଆରେ, ତମେ ଏଡ଼େ ବେଗି ପଳେଇ ଆଇଲ?
ହଁ, ପଳେଇ ଆଇଲି।
ଆଉ ଭଲ ହେଲା ପଳେଇ ଆଇଲ। ମୋ ବୋଉକୁ ଗୋଟେ ଖବର ଦେବା ପାଇଁ ଆଇଥିଲି, ତମେ ବି ଶୁଣିଦେବ ଏକାଥରକ। ଆଉ ହେଲେ କ'ଣ କିଲୋ ଟୋକଳି? ଖବର ଶୁଣିଲେ ତମେ ବି ଖୁସି ହେଇଯିବ ଲୋ ବୋଉ। ହେଁ, ଏମିତି କି ଖବର ଅଛି କିଲୋ? ତମ ଭଉଣୀ ନୁହଁ, ସେ ଆସୁଛନ୍ତି ଘରକୁ। ମଲା ଲୋ, ଆଲେ ଏ ଗୁଣ୍ଠୁଣି ଆସିବ? ହ୍ୟାଲୋ ବୋଉ, ଏଇ ଟିକେ ଆଗରୁ ଫୋନ କରିଥିଲେ, ତାଙ୍କରି ସହିତ ମୁଁ କଥା ହଉଥିଲି, ସେଇଥିପାଇଁ ତମକୁ ଖବର ଦେବାକୁ ଆଇଥିଲି। ହେଲେ ଦେଖିଲା ବେଳକୁ ଯାହା ହଉ ତମ ପୁଅ ବି ଆସିଯାଇଛନ୍ତି। ମା ପୁଅ ଶୁଣିଦେଲା। ଆଉ ହଉ, ମୁଁ ଯାଏ, ସିଆଡ଼େ ମୋର ଦୁନିଆ କାମ ଅଛି। ଏଇ ଏଇ ପଡ଼ା ମା, ଏଇ ଯୋଉ କଥାକୁ ଭୟ ଥିଲା ସେୟା ହେଲା।
ମାନେ?
ଆରେ, ତୋ ମାଉସୀ ଆଉଛି, ସେ ଯୋଉ ତଳ ବାଡ଼ି ଯୋଉ ଜମିଟା ପଡ଼ିନି ନା, ତାକୁ ହଡ଼ପ କରିବ ବୋଲିକା।
ହେଁ, ହେଲେ ସେ ଜମିଟା ତ ତୋର ନା?
ମୋର ଯେ, ହେଲେ ସେ ବା ଏକ ଜିଦି ଲଗେଇଛି, ସେଟା ଟିକେ ବଡ଼ ଜାଗା ନା, ସେ କହୁଛି ସେଇ ଜାଗାରୁ ଅଧେ ଭାଗ ସେ ନବ ବୋଲିକା।
ତୁ ତ ମତେ କହିଥିଲୁ ମାଛ ଚାଷ କରିବି ବୋଲିକା, ସେ ଜାଗାଟା ରଖିବୁ ମୋ ପାଇଁ। ଆଉ ପୁଣି ମାଉସୀ କଣ ନବ ଯେ?
ଆରେ, ମୋ ପପା ଦିଟା ଜମି ରଖିଦେଇକି ଯାଇଥିଲା, ଗୋଟେ ଜମି ତାର, ଗୋଟେ ଜମି ମୋର। ହେଲେ ସେ ଯୋଉ ଜମିଟା ନେଇଛି ସେଟା ଛୋଟିଆଟା, ଏଇ ଜମିଟା ବଡ଼ ଜମିଟା। ମୁଁ ବଡ଼ ଅଛି ନା, ସେଇଥିପାଇଁ ସେ ଜମିଟା ମୁଁ ନେବି ବୋଲିକା ମୁଁ କହିଥିଲି। ହେଲେ ମୋ ବୋପା ତାର କ'ଣ କରିଛି ନା, ସେ ଜମିରେ ଦି ଜଣଙ୍କ ନାଁ ଲେଖିଦେଇଛି।
ତାହେଲେ ତୁ କହିକି ବୁଝେଇବୁ ଯେ ତୁ ଛୋଟ ଅଛୁ, ଛୋଟ ଜମିଟା ନେଲୁ, ଆଉ ମୁଁ ବଡ଼ ଅଛି, ମୁଁ ବଡ଼ ଜମିଟା ନେବି।
ଆରେ, ଏଇ କଥା ବା ମୁଁ ତାକୁ କୋଉ କାଳରୁ ବୁଝେଇ ଆଉଛି, କୋଉ କାଳରୁ। ଦର ବୁଢ଼ୀ ହେଲାଣି ପଛକେ ତଥାପି ସେ ମୋ ଜମି ପଛରେ ପଡ଼ିଛି।
ମୁଁ ଜାଣିନି, ମୁଁ ଜାଣିନି। ତୁ କୋଉ ପଟେ ବି ହେଲେ କହ ମାଉସୀକୁ, ମୁଁ ଜାଣିନି।
ହଉ, ଆସୁ, ଆଉ ଆସୁ କହିବା। ହେଲେ ତୋ ମାଇକିନାକୁ କାମ ବିଗାଡ଼ି ନ ଦଉ। ଏ ନାନୀ, ତୋ ମାଉସୀ ସହିତ ଭଲଟେ ମନ୍ଦଟେ କଥା ହେଲା ବେଳେ ତୋ ମାଇକିନାକୁ ନେଇକି ଗୋଟେ ଘର କଣରେ ପୁରେଇ ଦେବୁ, ନହେଲେ ଛିଙ୍କି ଦବ ଯଦି ନା, ସେ କାମ ବି ବିଗିଡ଼ି ଯିବ। ଏବେ ତ ସେଇ ଉପର ବାଲା ହିଁ ଜାଣିଲ ମା କ'ଣ ହବ ଆଗକୁ।